କାର୍ ଭିତରେ ମମିତାଙ୍କୁ ହତ୍ୟା କରାଯାଇଥିବାର ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। କାର୍ ଭିତରେ ମମିତାଙ୍କର ହତ୍ୟା କରାଯାଇଥିଲା। ଏକ ପୁରା ଷଡ଼ଯନ୍ତ୍ର ରଚିଥିଲେ ଗୋବିନ୍ଦ ସାହୁ ଏବଂ ସେଇ ହିସାବରେ ହିଁ ସେ ପୁରା ଷଡ଼ଯନ୍ତ୍ରକୁ ରୂପାୟନ ମଧ୍ୟ ଦେଇଥିଲେ। ଜେସିବି ଡ୍ରାଇଭରକୁ ଗାତ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ। ଦିନକ ପରେ ଗାତ ପୋତିବା ପାଇଁ ମଧ୍ୟ କହିଥିଲେ। ଆଉ ତାର ୱାଚମ୍ୟାନଙ୍କ ଇଙ୍ଗିତରେ ଏଭଳି ଗାତ ଖୋଳା ଯାଇଥିଲା, ପରେ ପୋତି ଦିଆଯାଇଥିଲା, ଏନେଇ ମଧ୍ୟ କୁହାଯାଉଛି। ଯାହାଫଳରେ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଇଛି। ତାଙ୍କୁ ବିଳମ୍ବିତ ରାତି ଯାଏଁ ଜେରା କରାଯାଇଛି। ଅନ୍ୟପକ୍ଷରେ ଜେସିବି ଡ୍ରାଇଭର, ୱାଚମ୍ୟାନ, ଗୋବିନ୍ଦ ସାହୁଙ୍କ କାରର ଡ୍ରାଇଭର ଏବଂ ପ୍ରିନ୍ସିପାଲ ଅଫିସର ଜଣେ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତାହା ସମଗ୍ର ବା କୁହାଯାଇପାରେ ଯେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଗୋଟିଏ ପଟେ ପାୱାର କଟ୍ ହେବା, ସେହି ସମୟରେ ଅଭିଯୁକ୍ତ ଫେରାର ହେବା, ଏଭଳି ଢଙ୍ଗରେ ମୃତଦେହ ମିଳିବା, ଗଳିତ ଶବ ମିଳିବା, ପୁଣି ଆଖୁ କିଆରୀରୁ ଅଭିଯୁକ୍ତକୁ ଗିରଫ କରିବା, ପୁରା ଘଟଣାକୁ ବା ଏଭଳି ଏକ କ୍ରାଇମ୍ ସିନ୍କୁ, କ୍ରାଇମ୍ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ବଡ଼ ସାଂଘାତିକ ଘଟଣା। ଏକୁ ତ ତଦନ୍ତ ହଉଛି, ମୁଖ୍ୟ ଆସାମୀ ଧରା ପଡ଼ିଛି, ତାର ସ୍ୱୀକାରୋକ୍ତି ବି ପୋଲିସର ହସ୍ତଗତ ହେଲାଣି। ବର୍ତ୍ତମାନ ଦେଖା ଗୋଟିଏ କଥା ହେଉଛି, ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ଯେ ସେ ପ୍ରମାଣ କୋଉଠୁ ପାଇବ? କାହିଁକି ନା ମୁଁ କହି ରଖେ ଯେ confession before police officer is not admissible into evidence. Police ଆଗରେ ସେ ଯେତେ କଥା ସ୍ୱୀକାରୋକ୍ତି ଦେଲେ ବି ସେ ସ୍ୱୀକାରୋକ୍ତିକି କୋର୍ଟ ଗ୍ରହଣ କରିବେ ନାହିଁ। ମାନ୍ୟବର କୋର୍ଟଙ୍କ ସାମ୍ନାରେ ଗ୍ରହଣୀୟ ହେବା ପ୍ରମାଣ ପୁଲିସକି ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ପୁଲିସ ଅଧିକ ତଦନ୍ତ କରିବ ଏବଂ ବୋଧହୁଏ ମୁଁ ଯାହା ଶୁଣୁଥିଲି, ଆଜି ଗୋବିନ୍ଦ ସାହୁଙ୍କୁ ଅଦାଲତକୁ ପଠେଇ ସେଠୁ ରିମାଣ୍ଡରେ ଆଣିବାକୁ ଦରଖାସ୍ତ କରିବ ଏବଂ ତାଙ୍କୁ ରିମାଣ୍ଡରେ ଆଣି ସାରିଲା ପରେ ସିଏ ଯୋଉ ସ୍ପଷ୍ଟୋକ୍ତି ବା ସ୍ୱୀକାରୋକ୍ତି ଦେଇଛନ୍ତି, ସେ ସ୍ୱୀକାରୋକ୍ତିକୁ ଭେରିଫାଏ କରିବ। ଯଥା ଯାହା କୁହାଯାଉଛି, 7 ତାରିଖ ଦିନ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲା। ସେ କଣ କହିଥିଲା, ସେ ଜେସିବି ଡ୍ରାଇଭରର ବୟାନ। ତାପରେ ଲୁଣ କିଣା ହେଇଛି, ଲୁଣ ଦେଇକିରି ଡେଡ୍ ବଡିକି ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ଲୁଣ କୋଉ ଦୋକାନରୁ କିଣା ହେଇଥିଲା, କିଏ ଯାଇ କିଣିଥିଲା, କିଏ ପଠେଇଥିଲା ଲୁଣ କିଣିବାକୁ, କଣ ସେ ଲୁଣ କିପରି ଭାବରେ ବ୍ୟବହାର ହବ ବୋଲି କହିକିରି ପଠେଇଥିଲା, କିଏ ଲୋକ ଯାଇକିରି ଦୋକାନରୁ କଣ କହିକିରି ଏତେ ବେଶୀ ମାତ୍ରାରେ ଲୁଣ କିଣିଲା, ଇତ୍ୟାଦି ଇତ୍ୟାଦି। ଇନ୍ ଡିଟେଲ ଗୋଟି ଗୋଟି କଥା ଯାହା କୁହାଯାଉଛି, ଗୋବିନ୍ଦ ସାହୁ କହୁଛନ୍ତି, ତାକୁ ଫିଲ୍ଡରେ ତା ପ୍ରମାଣ ପୁଲିସ ସଂଗ୍ରହ କରିବ। ପୁଲିସ ସଂଗ୍ରହ କରିସାରିଲା ପରେ ସେଇ ପ୍ରମାଣକୁ ଏକାଠି କରିକିରି ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ସେ ଏବଂ ଫୋରେନସିକ ସାଇନ୍ସ ଅଫିସର ମାନଙ୍କର ରିପୋର୍ଟ ଏବଂ ତାପରେ ପୋଷ୍ଟମର୍ଟମ ରିପୋର୍ଟ, ଇଏ ସମସ୍ତ ରିପୋର୍ଟକୁ ଏକାଠି କରି ପୁଲିସ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଦାଖଲ କରିବ।
ସାର୍, ଜାଣିବା ପାଇଁ ଚାହିଁବୁ ଯେ ଯଦି ଜଣେ ବ୍ୟକ୍ତିଙ୍କ ବିରୋଧରେ ଧାରା 366 ଲଗାଯାଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ କେମିତି ହେବା କଥା? କାରଣ ଗୋଟିଏ ପ୍ରଶ୍ନ ସେତେବେଳେ ଉଠୁଥିଲା, ଯେତେବେଳେ 14 ତାରିଖରୁ ତାଙ୍କୁ ଅଟକ ରଖାଯାଇଥିଲା ଗୋବିନ୍ଦ ସାହୁଙ୍କୁ, 17 ତାରିଖ ପର୍ଯ୍ୟନ୍ତ ତାଙ୍କୁ କୋର୍ଟ ଚାଲାଣ କରାଯାଇନଥିଲା ଏବଂ କୁହାଯାଉଥିଲା ଯେ ଧାରା 366 ଲଗାଯାଇଛି। ଜାଣିବା ପାଇଁ ଚାହିଁବୁ ଯେ ଆଇନର ପ୍ରକ୍ରିୟା କ'ଣ ରହିଥାଏ ଯଦି ଏଭଳି ଏକ ଦଫା ଲାଗୁଛି ଜଣେ ବ୍ୟକ୍ତିଙ୍କ ବିରୋଧରେ?
366 ଧାରା ହେଉଛି କିଡନାପିଂ। 364 ଯେମିତି କିଡନାପିଂ, 366 ବି ସେମିତି କିଡନାପିଂ। 366 ଧାରା ହେଉଛି ଯୋଉ କିଡନାପିଂ, ସେ ଯିଏ କିଡନାପ କଲେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ବୋଧହୁଏ କିଡନାପ କରୁଛନ୍ତି with a motive to commit rape. ତେଣୁ ପୁଲିସର ଏକମାତ୍ର କାମ ହେଉଛି ସେଥିରେ ଯେ ସିଏ ଆଗେ ଯାହାଙ୍କୁ ହରଣଚାଳ କରାଯାଇଛି ତାଙ୍କୁ ଖୋଜିବ ଏବଂ ସେଥିରେ ଯୋଉ ସମ୍ଭାବ୍ୟ ଆସାମୀ ଯିଏ ହେଇଥିବେ ବୋଲି ଅନୁମାନ କରାଯାଉଛି, ତାଙ୍କୁ ଡାକିକିରି ପଚରା ଉଚରା କରିବ ଏବଂ ସେ ଯଦି ସେ ଯିଏ ଯାହାଙ୍କୁ ହରଣଚାଳ କରାଯାଇଛି ସିଏ ନ ମିଳିବେ ନାହିଁ ଏବଂ ଏଇ ଯୋଉ ଆସାମୀ ବିରୁଦ୍ଧରେ ଯଦି ଯଥେଷ୍ଟ ପ୍ରମାଣ ମିଳିବ, ତାହେଲେ ଏଙ୍କୁ କୋର୍ଟ ଫରୱାର୍ଡ କରିବ। ଯଦି ଯଥେଷ୍ଟ ପ୍ରମାଣ ନ ମିଳିବ, ତାଙ୍କୁ ଗିରଫ ବି କରିବା ରେ ବି କଷ୍ଟତା ଦେଖାଦବ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ 366 ଯଦିଓ ଗୋଟିଏ ଗୁରୁତର ଅପରାଧ, କିନ୍ତୁ ବିନା ପ୍ରମାଣରେ କାହାକୁ ଯିଏ ଜଣେ ଖାଲି କହିଦେଲେ ଅନ୍ୟ ଜଣଙ୍କୁ 366 ଧାରାରେ ଗିରଫ କରିକିରି କୋର୍ଟ ଫରୱାର୍ଡ କରିବା ବି ସମ୍ଭବ ହୁଏ ନା ଅନେକ ସମୟରେ। ତେଣୁ
ତେବେ ସାର୍, ଯଦି ଏଭଳି ଆଇନ ହିସାବରେ ଯଦି ଏଭଳି ପ୍ରକ୍ରିୟା ରହିଛି, ତେବେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ଯଦି ଆମେ ଗୋବିନ୍ଦ ସାହୁଙ୍କ ବିଷୟରେ ଅଧିକ ଆଲୋଚନା କରିବା, ପ୍ରଥମେ ସିନ୍ଧେକେଲା ଥାନାରେ ତାଙ୍କୁ ରଖାଗଲା, ପଚରା ଉଚରା କରାଗଲା, ପରେ ଟିଟଲାଗଡ଼ ଅଣାଗଲା, ସେଠାରେ ପଚରା ଉଚରା କରାଗଲା। ଏମିତି ବି କୁହାଯାଉଥିଲା ଯେ ହୁଏତ ପରମିଶନ ଅଣାଯାଉଛି ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ। ତ ଏ ସବୁ ପ୍ରକ୍ରିୟା ଭିତରେ ତାଙ୍କୁ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଟକ ରଖାଗଲା। କାହିଁକି କୋର୍ଟ ଚାଲାଣ କରାଗଲା ନାହିଁ, ଗିରଫ କରାଗଲା ନାହିଁ? ଏନେଇ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବୁ ଯେ ଆଇନର ପ୍ରକ୍ରିୟା ଏ ବିଷୟରେ କ'ଣ କୁହେ?
ଆଇନର ପ୍ରକ୍ରିୟା ଦୃଷ୍ଟିରୁ ଶୁଣନ୍ତୁ, ଆଇନର ପ୍ରକ୍ରିୟା ଦୃଷ୍ଟିରୁ ପୁଲିସ କର୍ମଚାରୀମାନେ ତାଙ୍କୁ ଯୋଉ ଗିରଫ କଲେ, ମୁଁ ଜାଣିନାହିଁ 366 ଧାରାରେ ଯୋଉ କେସ୍ ହେଇଛି ସେଥିରେ ଏତଲାରେ କ'ଣ ଲେଖା ହେଇଛି ମୁଁ ଜାଣିନି। ନିର୍ଦ୍ଦିଷ୍ଟ ଭାବରେ ଗୋବିନ୍ଦ ସାହୁଙ୍କ ନାଁ ସେଥିରେ ଅଛି କି? ଯଦି ଗୋବିନ୍ଦ ସାହୁଙ୍କ ନାଁ ସେଥିରେ ଥିବ, ତାହେଲେ ଗୋବିନ୍ଦ ସାହୁଙ୍କୁ ବି କୋର୍ଟ ଚାଲାଣ କରାଯାଇ ପାରିଥାନ୍ତା। ସେଇଥିପାଇଁ ଯୋଉ ତାଙ୍କୁ ଅଧିକ ଯୋଉ କୋର୍ଟରୁ ତାଙ୍କୁ ରିମାଣ୍ଡରେ ଆଣିକିରି ତାଙ୍କର ପଲିଗ୍ରାଫି ଟେଷ୍ଟ ପାଇଁ ଯୋଉ ବ୍ୟବସ୍ଥା ବି କରାଯାଇ ପାରିଥାନ୍ତା। ସେଇଗୁଡାକ ସବୁ କରାଯାଇ ନାହିଁ ବୋଲି ଗତକାଲି ଯୋଉ ନର୍ଦର୍ନ ରେଞ୍ଜର ଡିଆଇଜି ମହୋଦୟ ସେ ପରିଷ୍କାର ଭାବରେ କହିଛନ୍ତି, ସେଇଟା ପୁଲିସର ଗୋଟେ ଭୁଲ ଥିଲା। ସେଇ ଯୋଉ ଭୁଲ ପାଇଁ ତାକୁ ସେମାନେ ବି ହାଜତରେ ରଖିନଥିଲେ, କାରଣ ହାଜତ ତାକୁ ଆରେଷ୍ଟ ଦେଖେଇ ନଥିଲେ, ଆରେଷ୍ଟ କରିନଥିଲେ, ଯଦିଓ ଡିଟେନ୍ କରିଥିଲେ। ଡିଟେନସନ ଆଉ ଆରେଷ୍ଟ ଦିଟା ଅଲଗା ଅଲଗା କଥା। ଯଦିଓ ସେମିତି ହବା ଉଚିତ ନୁହେଁ, ଯୋଉ ଡିଟେନସନ ସେ କରିଥିଲେ, ସେଇ ଡିଟେନସନ ବେଳେ ସିଏ ଯେତେବେଳେ ଶୁଣିଲା ତାର ପଲିଗ୍ରାଫି ଟେଷ୍ଟ ହବାକୁ ଯାଉଛି, ସିଏ ବୋଧ ହୁଏ ନିଜର ଆତ୍ମରକ୍ଷା ପାଇଁ ଲୁଚିକିରି ପଳେଇଥିଲା ବୋଧ ହୁଏ, ମୁଁ ଅନୁମାନ କରୁଛି। କିନ୍ତୁ ସେଇଟା ପୁଲିସର ଯେ ଗୋଟେ ନିଶ୍ଚୟ ଭୁଲ ଥିଲା, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ।
ନିଶ୍ଚିତ ଭାବରେ ସାର୍, ଆପଣ ଯେଉଁ ତଥ୍ୟ ଦେଉଥିଲେ ଯେ ହୁଏତ ଯାହା କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଯେ ଏ ଦିଗରେ ହୁଏତ ପୋଲିସକୁ ଅଧିକ ସଜାଗ ହେବାର ଆବଶ୍ୟକତା ରହିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ମୋଡ଼ ନେବ ତା ଉପରେ ନଜର ହେବ। କିନ୍ତୁ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।